ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପିତବା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ହୋପ୍ ଓଡ଼ିଶାକୁ। ଆଜି ଆମର ପପି ଯିବ ଏଠିକି, କେଉଁଠି କହିଲେ, ଆଜି ସମର କୋର୍ସ କରିଥିବାକୁ ଯିବ ପପି। ବର୍ତ୍ତମାନ ତାର ଲଗେଜ ଫଗେଜ ସବୁ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଏଇ ତାର ବ୍ୟାଗ୍, ଏୟାର ବ୍ୟାଗ୍, ଏଥିରେ ତାର ବହିପତ୍ର ସବୁ ରହିଛି। ବର୍ତ୍ତମାନ ଗାଡ଼ି ଅପେକ୍ଷାରେ, ଆଉ ଘରେ ଲୋକ ଖାଉଛନ୍ତି ସେ ଯିବା ନାଗି। ଏଇ ତା ମମି ବସିଛି ଏଠି, ଏଠି ଆମ ପୁତୁରା ବୋଉ ବସିଛନ୍ତି, ଖାଇବାରେ ଲାଗିଛନ୍ତି ସମସ୍ତେ। ମାଛ ଭାତ ସାଙ୍ଗକୁ, ବଡ଼ ମାଛ ଭାତ ସାଙ୍ଗକୁ ଚୁନା ମାଛ ଫ୍ରାଏ। ବର୍ତ୍ତମାନ ପପି ରହିଛନ୍ତି ଯିବା ପାଇଁ। ତାଙ୍କର ଶୋଇବା ଜିନିଷ ମଧ୍ୟ ଏଇଠି ପ୍ରସ୍ତୁତ ହୋଇଯାଇଛି, ରେଡ଼ି ଅଛି, କେବଳ ଗାଡ଼ି ଆସିବାକୁ ଅପେକ୍ଷା। ଏପଟେ ଆମର ଘର କାମ ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ଘର କାମ ଚାଲିଛି ଏଠି। ଲିଙ୍କନ ବର୍ତ୍ତମାନ ବାହାରିଛି ଡ୍ୟୁଟି। ନିତୁମା ବର୍ତ୍ତମାନ ଆଜି ଯିବେ ତାଙ୍କ ପୁଅକୁ ଛାଡ଼ିବା ପାଇଁ ଯାଜପୁର ରୋଡ଼କୁ। ଦେଖିବା ଗାଡ଼ି ଆସୁ, ଯାହା ହେବ ଆପଣଙ୍କୁ ମୁଁ ଦେଖେଇବି। ଘରର ଗ୍ରେଡ୍ ବିମ୍ ପଡ଼ୁଛି, ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି। ଏପଟେ ପପିର ଲଗେଜ, ବହି, ଆସବାବପତ୍ର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗାଡ଼ି ଆସିବ, ଗାଡ଼ିକି ଅପେକ୍ଷା କରୁଛନ୍ତି। ଗାଈର ଗୋଡ଼ ଭାଙ୍ଗି ଯାଇଛି। ଗାଈର ଗୋଡ଼ ପ୍ଲାଷ୍ଟର ହେଇଛି। ଆର ଗାଈଟା ଅନେଇଛି, କ୍ଷୀର ଦଉଛନ୍ତି। ବର୍ତ୍ତମାନ ଗାଡ଼ି ଆସିଗଲା, ଗାଡ଼ି ବର୍ତ୍ତମାନ ଆସିଗଲା। ପପିର ଆସବାବପତ୍ର ବର୍ତ୍ତମାନ ସବୁ ନଦାଯିବ, ଲୋଡ଼ କରାଯିବ। ବର୍ତ୍ତମାନ ଗାଡ଼ିରେ ସବୁ ଲୋଡ଼ ହେଇଯାଇଛି। ଚାଲ ଚାଲ, ବସ, ଯା ପଛରେ ବସ। ଭିଡ଼ିଓ ହେଉଛି ବା। ସୁନ୍ଦର ଅଛି ନୂଆ ଗାଡ଼ି, ପିଲା ଯିବେ।
ତମେ ମଝିରେ ଧରିବ ନା ତାରା କୋଉଠି ବସିବ? ତାରା କୋଉଠି ବସିବେ?
ଆଗିଲି ପିଛିଲି ବସି।
ଆଗିଲି ପିଛିଲେଇକି ବସ।
ତମେ ଦି ଜଣ ଆଗିଲି ପିଛିଲି ହେଇଯାଅ, ସିଏ ଦି ଜଣ ବସିବେ।
ଚାରିଜଣିଆ ସିଟ୍ ମଝିରେ ବା ଚାରିଜଣିଆ ସିଟ୍।
ଜାଗା ହଉଛି ନା? ଆସୁନୁ, ପଳେଇବା ପାଇଁ ପଳେଇବା।
ଆସ୍ତେ ହେଲା। ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ। ଆମ ଡ୍ରାଇଭର ବର୍ତ୍ତମାନ ସୁନର ଗାଡ଼ି ମାଲିକ। ଚାଲିଲୁ ଯାଜପୁର ରୋଡ଼ ଅଭିମୁଖେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯାଜପୁର ରୋଡ଼ରେ। ଏଇଟା ହେଉଛି ମେନ୍ ରୋଡ଼ଟା। ଏଇଠୁ କ୍ରସ୍ କରିକି ଯିବୁ ପପିଙ୍କ କଲେଜକୁ। ପୁରା ସିଧା ଛକ, ଦଳା ଛକ, ଦଳା ଛକ ଲେଫ୍ଟ ସାଇଡ଼୍। ଆଉ ବର୍ତ୍ତମାନ ଯାଜପୁର ରୋଡ଼ରେ ପହଞ୍ଚିଲୁ। ଦେଖିଲେ ନା, ଅଖିଳ କେମିତି ସ୍ମାର୍ଟ ହେଇକି ଦେଖିଲେ ନା? ସେ ଧୋଇ ଧୋଇ। ବର୍ତ୍ତମାନ ପପି ହଷ୍ଟେଲକୁ ପଳେଇ ଆସିଛି। ତାର ମାମା ଏବଂ ହେଉଛି ତାର ଭାଉଜ ହିସାବ ହେବ ବୋଧେ, ସେ ବୁଝାଉଛନ୍ତି। ଆଉ ଏ ପିଲାଟି ହେଉଛି ଆମରି ଅଞ୍ଚଳରୁ ଆସିଛି, ଓରାଳରୁ ପିଲାଟି। ଆଉ ବର୍ତ୍ତମାନ ବାହାରିବା। ଏଇଟା ହେଉଛି ହଷ୍ଟେଲର ତାଙ୍କର ଆକ୍ୱାଗାର୍ଡ଼ ଲାଗିଛି ଏଇଠି। ଏଇଟା ଆକ୍ୱାଗାର୍ଡ଼ ଲାଗିଛି। ଏଇଟା ଗୋଟେ ବେସିନ୍ ଲାଗିଛି ଏଇଠି। ଏଇଟା ବି ଗୋଟେ ବେସିନ୍ ଲାଗିଛି। ଆଉ ଆମର ହ୍ୟାଣ୍ଡସମ୍ ପିଲା ପପିକି ସାକ୍ଷାତ କରିବା ପାଇଁ ଆସିଛନ୍ତି ଆମର ଭଟର ଭାଇ। ଭଟର ଭାଇ ଆସିଛନ୍ତି। ଭଟର ଭାଇ, କ'ଣ ହାଲ କୁହ? ଭଟର ଭାଇ, କୁଆଡ଼େ ଆସିଛ? ଆଉ ପୁଟୁରୁ ବି ଆସିଛି ଆମର, ସେ ଯେଉଁ ସାନ ଝିଅକୁ ମୁଁ ଡାକୁଛି ପୁଟୁରୁ। ଆଉ ବର୍ତ୍ତମାନ ଆମେ ତାକୁ ଛାଡ଼ିକି ଘରକୁ ଯିବୁ। ଦେଖିବା ଆଉ। ବର୍ତ୍ତମାନ ମୋ ଗାଁ ରାସ୍ତାରେ ଆମେ ପହଞ୍ଚିଲୁ। ସମୟ 10:30 ପାଖାପାଖି ହେଇଗଲାଣି। ଆଉ ଏ ଯେଉଁ ନାଲି ନେଳି ଲାଇଟ୍ ଦେଖାଯାଉଛି, ଇଏ ଆମ ତାରିଣୀ ମାଙ୍କ ମଣ୍ଡପ। ଏଠି ତାରିଣୀଙ୍କ ପୂଜା ହୁଏ। ବର୍ତ୍ତମାନ ଆମର ଗାଁ ରାସ୍ତାରେ, ଗାଁ ଭିତରେ ବର୍ତ୍ତମାନ ପଶିଲୁ। ଆଉ ସାଙ୍ଗମାନେ, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ।
ଆଉ ସେୟାର କରିବେ। ବର୍ତ୍ତମାନ ଆମ ଘର ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ଆମର ଘର ଆସିଗଲା। ଏଠି ସାଙ୍ଗମାନେ ଅପେକ୍ଷା କରିଥିଲେ ଆମ ଆସିବା ବାଟକୁ। ସାଙ୍ଗମାନେ, ଏଇଠି ବ୍ଲଗ୍ଟି ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍କୁ ଦେଖାହେବ ଆପଣମାନଙ୍କ ସହିତ। ଏଇଠି ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।